ପେଟକୁ ଦାନା ଦେବା ଚିନ୍ତା, ଦେବାଦେବୀଙ୍କ ଫଟୋକୁ ବିକ୍ରି କଲେ 2 ପଇସା ରୋଜଗାର କରିବେ। ହାଡ଼ଭଙ୍ଗା ଶୀତକୁ ପଚାରେ କିଏ? ଗଛ ମୂଳେ ଶୋଇଗଲେ ଗଲା। ପାଖରେ ଗଣ୍ଠୁଲି, ଜରି ବ୍ୟାଗ୍, ଛୋଟ ମାଠିଆ ସାଙ୍ଗକୁ ଗୋଟିଏ ପ୍ଲାଷ୍ଟିକ୍ ଜରି। ଆମେ ଆପଣଙ୍କୁ ଦେଖାଉଛୁ ଖୋଲା ଆକାଶ ତଳେ ବାସ୍ତବତା ରହିବାର ଦୃଶ୍ୟ। ନିଜର ସ୍ତ୍ରୀ, ଛୁଆ ଏବଂ ପିଲାକୁ ଧରି ରାତି ବିତାଉଥିଲେ 7 ଜଣ ମହିଳା, 3 ଜଣ ପୁରୁଷ ସାଙ୍ଗକୁ ପାଞ୍ଚଟି ନିରୀହ ନିଷ୍ପାପ ଶିଶୁ। ଏଭଳି ସମ୍ବେଦନଶୀଳ ଦୃଶ୍ୟକୁ ସମବେଦନା ଏବଂ ସେମାନଙ୍କ ଦୁଃଖରେ ଟିକେ ସାମିଲ ହେବା ପାଇଁ ହାତ ବଢ଼ାଇଥିଲେ ଜଣେ ସମାଜସେବୀ ଏବଂ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ।
ସେ ଜାଗାରେ ଆପଣମାନେ ସାଥ ଦେଉଛନ୍ତି ତ କିଭଳି ଦେଖୁଛନ୍ତି?
କିନ୍ତୁ ପୂର୍ବଦିନ ଗୋଟେ ସାମ୍ବାଦିକ ପେପରରେ ବାହାରିଥିଲା ଯେ କିଛି ଦୁଃଖୀ ଗରିବ ଏଇଠି ସବୁ ବସବାସ କରୁଛନ୍ତି ଗଛ ତଳେ। ଫୁଲବାଣୀ କନ୍ଧମାଳର ଥଣ୍ଡା ରହୁଛି 3 ଡିଗ୍ରୀ 4 ଡିଗ୍ରୀ ମଧ୍ୟରେ, ସେତିକିରେ ଗଛ ତଳେ ବାସ କରିବାଟା ବହୁତ କଷ୍ଟଦାୟକ। ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଏଇ ଦୁଃଖୀ ଗରିବ ଯେତେବେଳେ ଖାଇବା ପାଇଁ ପାଇପାରୁନାହାନ୍ତି, ବେପାର ବାଡ଼ି ତାଙ୍କର ଯେଉଁ ବେପାରୀ ବାଡ଼ି କରୁଛନ୍ତି ସେ ବେପାରୀ ବାଡ଼ି ଠିକ୍ସେ ହେଇପାରୁନି। ବର୍ତ୍ତମାନ ଏଇ କରୋନା ମହାମାରୀ ସମୟରେ ଯେଉଁ ଆସି ସେମାନେ ବେପାରୀ ଯେଉଁ ମାନେ କମିଯାଇଛି, ଯଦ୍ୱାରା କି ତାଙ୍କୁ ଯେଉଁ ପ୍ରୋବ୍ଲେମ୍ ବି ହେଉଛି, ତାକେ ମାନେ କିଛି ପାଇବା ପାଇଁ, କିଛି ଖାଇବା ପାଇଁ, କିଛି ପିନ୍ଧିବା ପାଇଁ। ଏତେ ଆମେ ଯେତେବେଳେ ନ୍ୟୁଜ୍ରେ ଯେଉଁ ଭାଇମାନେ ପ୍ରସାରିତ କରିଥିଲେ, ସେଇ ପ୍ରସାରିତ ଦେଖି ଆମେ ଯେତେବେଳେ ଦେଖିଲୁ ଆଜି ଏ ଜିନିଷରେ ଆମେ ଏଇ ଜାଗାରେ ଭାଇମାନଙ୍କ ପାଖରେ ପହଞ୍ଚି କିଛି ଖାଇବା ଖାଦ୍ୟ, କିଛି ବସ୍ତ୍ର, କିଛି କମ୍ବଳ ଦେଇକି ତାଙ୍କୁ ବଣ୍ଟନ କରାଯାଇଛି। ଆମକୁ ବି ଖୁସି ଲାଗୁଛି, ଯାହା ହଉ ଏଇ ବାଲିଗୁଡ଼ା ପ୍ରଶାସନିକ ବହୁତ ସପୋର୍ଟ କରୁଛନ୍ତି ଆମକୁ, ଆମ ସାଥ ଦେଇଛନ୍ତି, ଏମିତି ଆଗକୁ ସାଥ ଦେଉଛନ୍ତି। ଆମେ ଯାହା ଆମେ ଚାହୁଁଛୁ ଏମିତି କିଛି ନ୍ୟୁଜ୍ ମିଳିବ ଆମକୁ, ଯେମିତି ଆମେ ଖବର ପାଉ, ଆମେ ସେ ଜାଗାରେ କିଛି ଯାଇ ସାହାଯ୍ୟ କରିପାରିବୁ। ଆମେ ଭାବୁଛୁ ଯେ ଆମ ସହିତ ସମସ୍ତେ ସାଥ ଦେଲେ, ମିଳିମିଶି ରହିଲେ ଏମିତି ଦୁଃଖୀ ଗରିବ କିଛି ନାହିଁ, ଏମିତି କେତେ ଦୁଃଖୀ ଗରିବ ପଳେଇବେ। ଆମେ ସମସ୍ତେ ମିଳିମିଶି କାମ କରିବା। କେହି ହେଲେ ଆମେ ଟିମ୍ ହ୍ୟୁମାନିଟି ଅଛି କନ୍ଧମାଳ, ଆପଣ ପାଇଁ ଟିମ୍ ହ୍ୟୁମାନିଟି ସବୁଦିନ ସାହାଯ୍ୟ ସହଯୋଗରେ ଅଛି। ମିଳିମିଶି କାମ କରିବା, ଏମିତି ଦୁଃଖୀ ଗରିବଙ୍କୁ ସାହାଯ୍ୟ କରିବା। ଆମେ କିଛି ନହେଲେ ଆମେ ତ ତାଙ୍କ ପାଖରେ ଯାଇ ଠିଆ ହେଇପାରିବା।
କ'ଣ କହିବେ, ଖାଲି ଫୁଲବାଣୀରେ ସୀମିତ ରଖିବେ ନା ବାଲିଗୁଡ଼ାରେ ବି ତାକୁ
ପୁରା କନ୍ଧମାଳବାସୀକୁ ଆମେ ପୁରା ସାଥ ଦେବୁ। ଆପଣମାନେ ଆମକୁ ଖବର ଦିଅନ୍ତୁ। ଆମେ ଏଇ ଯେଉଁ ଆମ ସ୍ୱର୍ଗରଥ ମାଧ୍ୟମରେ ଯେଉଁ ମାନେ ସେବା ଚଲେଇଛୁ, ଆପଣମାନେ ଯେକୌଣସି ଯେଉଁ ମୁହୂର୍ତ୍ତରେ ସେବା ପାଇଁ ଚାହୁଁଛନ୍ତି ଆମକୁ ଯୋଗାଯୋଗ କରନ୍ତୁ। ହ୍ୟୁମାନିଟି କନ୍ଧମାଳ ଆମେ ସେଇ ଜାଗାରେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ବାଲିଗୁଡ଼ା ଶାଖା ଖୋଲିବେ?
ନିଶ୍ଚୟ, ଆପଣମାନଙ୍କୁ ସହଯୋଗ କରନ୍ତୁ। ବାଲିଗୁଡ଼ାରେ ଆମେ ମାନେ ଶାଖା କରି ଆପଣମାନେ ମିଳିତ
ଆପଣ ବି ଯୋଗ ଦେଇଛନ୍ତି, କିଭଳି ଦେଖୁଛନ୍ତି ତାଙ୍କ କାର୍ଯ୍ୟକ୍ରମ?
କନ୍ଧମାଳ ଜିଲ୍ଲାର ଟିମ୍ ହ୍ୟୁମାନିଟି ଅନେକ ସମୟରେ ଅନେକ ସୋସିଆଲ ୱାର୍କ କରି ଆସିଛି। ତାଙ୍କ କାମ ବି ଆମେ ଅନେକ ଦେଖିଛୁ। ଆମ ସହିତ ବି ସେମାନେ ମିଶିକି ଅନେକ ଥର କାମ କରିଛନ୍ତି। ବ୍ଲଡ଼ ଡୋନେସନ୍ ହେଉ, ମାନେ ସ୍ୱର୍ଗରଥ ହେଉ, ବା ଏମିତି ଗରିବମାନଙ୍କୁ ଖାଇବା ପତ୍ର, ଡ୍ରେସ୍ ପଟା ହେଉ, କିମ୍ବା ଶୀତ ଦିନରେ ଏମିତି କମ୍ବଳ ବାଣ୍ଟିବାର ହେଉ, ଅନେକ ତାଙ୍କର କାମର ନଜିର ରହିଛି। ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ମଧ୍ୟ ସେମାନେ ବାଲିଗୁଡ଼ାରେ ଆସି କିଛି କମ୍ବଳ, ଖାଦ୍ୟ ପଦାର୍ଥ ଏବଂ କିଛି ପୋଷାକ ପତ୍ର ବଣ୍ଟନ କରିଥିଲେ। ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ସେମାନଙ୍କର ଏମିତି ଭଲ କାମ ଭବିଷ୍ୟତରେ ବି ଜାରି ରହୁ, ସେତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଏମାନଙ୍କର ପେସା ହେଲା ଫଟୋ ବିକ୍ରି କରିବା। ଲୋହାର ଦାଗା ଗ୍ରାମରୁ ରାୟଗଡ଼ା ପରେ କନୁଆଗାଁ ବ୍ଲକରେ ସାରଙ୍ଗଡ଼ ଖେଳ ପଡ଼ିଆରେ ରହି କାର୍ଯ୍ୟ କରୁଥିଲେ। ଶେଷରେ ବାଲିଗୁଡ଼ାରେ ପହଞ୍ଚି 20 ଦିନ ହେଲା ରହି ଆସୁଛନ୍ତି। ସେମାନଙ୍କ ଦୁଃଖରେ ସାମିଲ ହୋଇ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ଉପସ୍ଥିତିରେ କମ୍ବଳ ତଥା ଚାଉଳ ଏବଂ ଡାଲି ବଣ୍ଟନ କରାଯାଇଥିଲା। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।